ନମସ୍କାର ସାଙ୍ଗମାନେ, ଆପଣ ବି ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ ଆଜି ଯାଉଛି ପିକନିକ୍ ମୋ ଫ୍ୟାମିଲିଙ୍କ ସହିତ। ତ ଚାଲନ୍ତୁ, କେଉଁଠିକି ଯାଉଛି, କ'ଣ ଯାଉଛି, ଲାଷ୍ଟ ତକ୍ ଭିଡ଼ିଓରେ ବନିକି ରୁହନ୍ତୁ, ମୁଁ କହିବି। ଆଉ ମୁଁ ଏବେ ଗାଡ଼ିରେ ବସିଛି, ଦେଖିପାରୁଥିବେ ପଛଆଡ଼େ ଯେଉଁ ଗାଡ଼ି ଆସିଛି ମୋର, ସେଇଠି ମୋ ଭାଇ ଭଉଣୀ କିଛି ବସିଛନ୍ତି। ତ ଚାଲନ୍ତୁ ଏବେ ଯିବା ଆଉ ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବି। ତ ଗାଇଜ୍, ମୁଁ ଏବେ ପହଞ୍ଚି ଯାଇଛି ସେ ଜାଗାଟିକୁ, ପିକନିକ୍ ସ୍ପଟ୍ଟିକୁ। ଏଇଟା ହେଉଛି ସେ ଜାଗା, ଜାଗାଟିର ନାଁ ହେଉଛି ଦୁର୍ଗାପୁର। ଏଇଟା ହେଉଛି ବୋଟିଂ ଏରିଆ। ମୁଁ କିଛି ସମୟ ପରେ ଆସିବି ଆଉ ବୋଟିଂ କରିବି। ଏଠି ଦେଖିପାରୁଥିବେ, ଏଠି କିଛି ସୁନ୍ଦର ପାର୍କ ବନା ହେଇଛି, ଏଠି କିଛି ଗଛପତ୍ର ଲାଗିଛି। ତ ଏଠି ମୁଁ ଫଟୋ ଉଠାଇବାକୁ ଆସିବି, ସବୁ କରିବା। ତ ସେଇଠି ଆମର ହେଉଛି ପିକନିକ୍, ଯେଉଁକି ମୁଁ ଏବେ ଯିବି, ଆପଣଙ୍କୁ ଆଉ ସବୁ ଦେଖେଇବି, ଆଉ କ'ଣ କ'ଣ ଖାଇବାର ବନା ହେଉଛି କ'ଣ ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ସେଇ ପାଖକୁ। ତ ଗାଇଜ୍, ଦେଖିପାରୁଥିବେ ଏଠି ଖାଇବାର ବନା ଚାଲିଛି। ଏଠି ସମସ୍ତେ ବସିଛନ୍ତି, ଏଠି କିଛି ଲୋକ ଖାଇବାର ବନାଉଛନ୍ତି। ଆଉ ଏଠି ମୋ ଆଣ୍ଟି ଏବେ ମୋର ଚଷମାଟା ବି ପିନ୍ଧିକି ଷ୍ଟାଇଲ୍ ଦେଖାଉଛନ୍ତି। ତ ଗାଇଜ୍, ଏଠି ଆମ ଆଣ୍ଟି ଆମ ପାଇଁ ଚିକେନ୍ ପକୋଡ଼ା ରେଡ଼ି କରୁଛନ୍ତି, ଆମେ ଖାଇବୁ ଗରମ ଗରମ। ଆଉ ଏଠି ଆମର କିନି ଛୁଆଟି ନାଚି ଦେଉଛି, ଏଠି ଡିଜେ ବି ଆସିଛି। ଆଉ ଏଠି ମୋ ମମି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ଆମର ମଟନ୍ ବି ଚଢ଼ିଯାଇଛି, ମଟନ୍ ଭାତ ଖାଇବା ମଜା ଆସିଯିବ। ଆଉ ଏଠି ଆମର ଚିକେନ୍ ପକୋଡ଼ା ବି ବାହାରି ଯାଇଛି। ଆଉ ଏଠି ଆଣ୍ଟି ବି ଆଣି ଦେଇଛନ୍ତି ଚିକେନ୍ ପକୋଡ଼ା, ଏବେ ଆମେ ଖାଇଦେବୁ। ଆଉ କି ଟେଷ୍ଟି ଗାଇଜ୍! ଏଠି ବି ଖାଇବାର ବନା ଚାଲିଛି। ତ ଗାଇଜ୍, ଆମେ ସେଠୁ ଏବେ ଟିକେ ପଳେଇ ଆସିଛୁ ବୋଟିଂ କରିବା ପାଇଁ। ଏଠି ଅଙ୍କଲ ଅଛନ୍ତି, ଆମକୁ କହୁଛନ୍ତି କେମିତି ବୋଟିଂ କରାଯାଏ ଆଉ ଆହୁରି କ'ଣ କ'ଣ କରିବି ସବୁ ବତେଇବି ଆପଣଙ୍କୁ, ଦେଖେଇବି। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏବଂ ଚଲେଇ ଚଲେଇ ଗୋଡ଼ ବଥା ହେଲାଣି। ଆଉ ଏଠି ପାଣି ବହୁତ ହି ଥଣ୍ଡା ଗାଇଜ୍। ତ ଏଠୁ ମୁଁ ବୋଟିଂ କରିସାରିକି ଏବେ ଯିବି ମୁଁ ଖାଇବାକୁ। ତ ଗାଇଜ୍, ଆମର ଏବେ ମଟନ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମଟନ୍ କିପରି ଦେଖାଯାଉଛି, ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇଟା ଆମର ଭାତ, ଏବେ ସବୁ ଆମେ ଖାଇବୁ। ଏଇଟା ଦେଖିପାରୁଥିବେ ସାଲାଡ଼ ସବୁ ବନା ହେଇଛି, ଏବେ ସବୁ ଖାଇବି। ଦେଖିପାରୁଥିବେ ଏବେ ମୋତେ ଦେଇ ଦେଇଛନ୍ତି ଆଣ୍ଟି ମାନେ, ମୁଁ ଖାଇଦିଏ ଏବେ, ତାପରେ ଦେଖାଯିବ ଯାହା କରାହେବ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ। ତ ଗାଇଜ୍, ମୁଁ ଏବେ ଖାଇଦେଇକି ପଳେଇ ଆସିଛି ଆଉ ଏବେ ମୁଁ ଘରକୁ ପଳେଇବି। ତ ଆଜିର ମିନି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।